ମନେକର ଗୋଟେ ଫୁଟବଲ୍ ମ୍ୟାଚ୍ଟେ ଚାଲିଛେ, ହେଲା, ଗୋଟେ ଫୁଟବଲ୍ ମ୍ୟାଚ୍ ଚାଲିଛେ। ଆଉ ସେ ଫୁଟବଲ୍ ମ୍ୟାଚ୍ରେ ଇଟା ହଉଛେ ସେ ପଡ଼ିଆଟା। ସେ ଫୁଟବଲ୍ ମ୍ୟାଚ୍ରେ ଦୁଇଟା ଟିମ୍ ଯେନ୍ତା ହେଲେ ଥିବେ, ସେ ପଡ଼ିଆରେ ଖେଲୁଥିବେ ନି କେଁ? ବୋଲେ ଏଇଟା ହଉଛେ ସେଣ୍ଟର ପଏଣ୍ଟ, ଏଇଟା ହଉଛେ ସେଣ୍ଟର ପଏଣ୍ଟ। ଇଆଡ଼େ ମନେକର ଅଛନ୍ ଟିମ୍ ଏ ଆଉ ଇଆଡ଼େ ଅଛନ୍ ଟିମ୍ ବି, ହେଲା। ବୋଲେ ଇ ଟିମ୍ ଏ ଆଉ ଟିମ୍ ବି ଭିତରେ କାଣା ଚାଲିଛେ? ମ୍ୟାଚ୍ ଚାଲିଛେ, ଫୁଟବଲ୍ ମ୍ୟାଚ୍ ଚାଲିଛେ। ବୋଲେ ମୁଇଁ ଯଦି ଇନେ ପଚରାତି ଯେ ଟିମ୍ ଏ ଜିତବାର ଚାନ୍ସଟା କେତେ ଇ ମ୍ୟାଚ୍ରେ, ଇ ଗୁଟେ ମ୍ୟାଚ୍, ଇଟା ଗୁଟେ ମ୍ୟାଚ୍ ହଉଛେ, ହେଲା। ଇ ଗୁଟେ ମ୍ୟାଚ୍ରେ ଟିମ୍ ଏ ଜିତବାର ଚାନ୍ସଟା କେତେ? ତ ସେମାନେ କହେ ତ 50%, 50-50% ଅଛି ଦୁଇ ଜଣଙ୍କର ଲାଗି, ଜିତବାର ହାରବାର ଯାହା ବି ହଉ। ମୁଇଁ ଯଦି ତୁମକେ ପଚରାତି ଯେ ଟିମ୍ ବିର ଜିତବାର ଚାନ୍ସଟା କେତେ, ସେତେବେଲେ ବି ତୁମେମାନେ 50% କହେତ। ବୁଝିହେଲା? ଠିକ୍। ଆମେ ଏନେ ଜିତବାର ଚାନ୍ସ ଆଉ ହାରବାର ଚାନ୍ସଟା ଦେଖଲା, ଠିକ୍ ଅଛି। ଆଚ୍ଛା, ଏକ ନମ୍ବର ଏଇଟା ବୁଝିଲା। ଦୁଇ ନମ୍ବରରେ ଗୋଟେ ଏକ୍ଜାମ୍ପଲ୍ ଦଉଛେଁ ତୁମକେ ମାନକେ। ମନେକର ଗୋଟେ ବେଗ୍ଟେ ଅଛି, ହେଁ, ଏନ୍ତା ଗୋଟେ ବେଗ୍ଟେ ଅଛି, ହେଲା। ଏଇଟା ଗୋଟେ ବେଗ୍ ହେ, ଏଇଟା ଗୋଟେ ବେଗ୍। ସେ ବେଗ୍ରେ ମନେକର ସାତଟା ରଙ୍ଗର ବଲ୍ ଅଛି। 1, 2, 3, 4, 5, 6, 7, ସାତଟା ରଙ୍ଗର ବଲ୍ ଅଛି, ହେଲା। ସେ ବଲ୍ ମାନଙ୍କର ଭିତରୁ ମନେକର ସବକର ରଙ୍ଗଟା ହଉଛେ କାଣା? ସବକର ରଙ୍ଗଟା ହଉଛେ ୟେଲୋ, ହେଲା, ଏଇ ୟେଲୋ, ରେଡ଼୍, ପର୍ପଲ୍, ବ୍ଲାକ୍, ତାପରେ ହ୍ୱାଇଟ୍, ତାରପରେ ସେନେ ଅଛେ ମନେକର ଗ୍ରୀନ୍ ଅଛେ, ବ୍ଲୁ ବି ଅଛେ, ହେଲା। 1, 2, 3, 4, 5, 6, 7, ସାତଟା କଲର୍ର ବଲ୍ ଅଛେ ସେ ଜାଗାରେ। ମୁଇଁ ଯଦି ତମକେ କହେତି ଯେ ସେ ବେଗ୍ ଭିତରେ ତମେ ମାନେ ଥରେ ନ ସେଥିରେ ହାତଟା ପସେଇକିରି ସେନୁ ଗୋଟେ ରେଡ଼୍ ବଲ୍ଟେ ବାହାର କର ବୋଲତି, ତୁମେ ସେଟାକେ ନି ଦେଖିକିରି ଆଁଖ ଲୁମିକିରି ଓ ଦେଖା ସେ ଭିତରେ ହାତଟା ଢୁକାତ ଆଉ ସେ ଜାଗାରୁ ରେଡ଼୍ ବଲ୍ଟେ ବାହାର କର ବୋଲତି ବେଲେ ରେଡ଼୍ ବଲ୍ ବାହାରବାର ଚାନ୍ସଟା କେତେ ଅଛି ଏଇ ଜାଗାରେ? ସାତଟା ବଲ୍ ଅଛେ, ମାନେ ସାତଟା ବଲ୍ରୁ ଗୋଟେ ରେଡ଼୍ ବଲ୍ ଯେନ୍ତା ହେଲେ ଥିବା ଆଉ ସେ ଭିତରୁ ଚାନ୍ସଟା ହଉଛେ ସାତଟାରୁ ଗୋଟେ, ବେଲେ ତାହାକେ ଆମେ 1/7 କହିପାରମା। ଯଦି ରେଡ଼୍ ବଲ୍ ଲାଗି 1/7 ହେ ବୋଲେ ୟେଲୋ ଲାଗି ବି 1/7 ହେବା, ପର୍ପଲ୍ ଲାଗି ବି 1/7 ହେବା, ଆଉ ସବୁ କଲର୍ର ବଲ୍ ଲାଗି ହେଇ 1/7, 1/7 ଏତେ ଏତେ ଯିବା ଚାନ୍ସଟା, ତାକର ବାହାରବାର ଚାନ୍ସଟା, ହେ କି ନି? ଠିକ୍ ଅଛି। ତିନି ନମ୍ବର, ମନେକର ତୁମର ପାଖେ ଗୋଟେ କଏନ୍ଟେ ଅଛି, କଏନ୍, ପଇସା, ହେଲା। ଇ କଏନ୍ର ଆମେ ଜାନିଛୁଁ ଗୋଟେ ଫାଲଟା ଏଚ୍ ଥିସି ହେଲେ ଆଉ ଗୋଟେ ଆଡ଼ରଟା ଟି ଥିସି, ମାନେ ହେଡ଼୍ ଆଉ ଗୋଟେଟା ଟେଲ୍ ଥିସି। ବୁଝା ପଡ଼ଲା? ମନେକର ସେ କଏନ୍କେ, ଇଟା ଦୁଇଟା କଏନ୍ ନିନ, ଗୋଟେ କଏନ୍ର ଦୁହି ପାର୍ଶ୍ୱକେ ମୁଇଁ ଦେଖେଇଛେଁ, ପଛଆଡ଼ଟା କେନ୍ତା ଦେଖାବି ତମକେ ମାନକେ ନିକେ। ବେଲେ ମନେକର ଇ ଯେନ୍ ହେଡ଼୍ ଆଉ ଟେଲ୍ର ଯେନ୍ କଏନ୍ ଥିସି, ସେ ଗୋଟେ କଏନ୍କେ ମୁଇଁ ଥରେ ନ ଟସ୍ କଲି, ଇ ପ୍ରକାର ଥରେ ନ ଟସ୍ କଲି। ବେଲେ ଥରେ ଟସ୍ କଲି ବେଲେ ସେ ଜାଗାରେ ଏଚ୍ ଆସବାର ଚାନ୍ସଟା କେତେ ହେ? ଏଚ୍ କେତେ ଥର ଆସବା? ଏଚ୍ ଦୁଇଥର ନୁ ଥରେ ଯେନ୍ତା ହେଲେ ଆସବା। ଦୁଇଥର ନୁ ମାନେ ଦୁଇଟା ଭ୍ୟାଲ୍ୟୁ ନୁ, ଦୁଇଟା ରିଜଲ୍ଟ ନୁ। ଏଚ୍ ନାଇଁ ହେଲେ ଟି ଆସିପାରେ। ଦୁଇଟା ରିଜଲ୍ଟ ଅଛି ଆମର ପାଖେ। ଆମେ ଥୋଡ଼ି ଜାନିଛୁଁ ଯେ ଟି ଆଇବା କି ଏଚ୍ ଆଇବା, କିନ୍ତୁ ଏଚ୍ ଆଇବାର ଚାନ୍ସଟା କେତେ ଅଛି? 50% ଅଛି। ଇ ଲେଖେ, ଟିମ୍ ଏ ଆଉ ଟିମ୍ ବି ଲେଖେ, ଆଏ କି ନି? ବେଲେ ଏଇ ଜାଗାନେ 50% ଚାନ୍ସ ଅଛେ ବା 1/2 ଅଛେ। ଇଟା ବି 1/2 ଏ, ଦୁଇ ଭାଗ ନୁ ଭାଗେ, ଇଟା ବି ଦୁଇ ଭାଗ ନୁ ଭାଗେ, ବୁଝିହେଲା? ଇଟା ବି ହେନ୍ତା 1/2 ଏ। ହେନ୍ତା ଟି ଆସବାର ବି ତାର ଚାନ୍ସଟା 1/2 ଏ। ଜାନି ପକାଲା? ଠିକ୍ ଅଛି। ଇଟା ଥିଲା କେତେଟା ଏକ୍ଜାମ୍ପଲ୍ସ, ହେଲା। ତ ଇ ଯେନ୍ ପ୍ରୋବାବିଲିଟି ଅଛି, ସେ ଚାନ୍ସ ଉପରେ ସେଟା ଡିପେଣ୍ଡ କରସି। ଡିପେଣ୍ଡ କରସି ମାନେ ପ୍ରୋବାବିଲିଟିର ମାନେଟା ହଉଛେ ଚାନ୍ସ, ଯେ ଗୋଟେ ରିଜଲ୍ଟ ଆଇବାର ଚାନ୍ସଟା କେତେ ଅଛି, କେତେ ପସିବିଲିଟି ଅଛେ ସେ ତାର, ଆଏ କି ନି? ସେଟାକେ ପ୍ରୋବାବିଲିଟି ବା ଓଡ଼ିଆରେ ସମ୍ଭାବ୍ୟତା ବୋଲିକିରି କୁହାଯିସି। ଆମେ ଯଦି 9-10 କ୍ଲାସ୍ରେ ପଢ଼ିଥିମା ସମ୍ଭାବ୍ୟତା ବୋଲେ ସେ ଜାଗାରେ ଥିଲା, ହେଲା। ଇ ଯେନ୍ ସମ୍ଭାବ୍ୟତାଟା ଆମର ଡେଲି ଲାଇଫ୍ରେ କେନ୍ କେନ୍ ଜାଗାରେ ୟୁଜ୍ ହେସି, ସେଟା ବି ତ ଆମେ ଜାନବାର କଥା। ସୋର୍ସ ତ ପଢ଼ଲେ ନି ହୁଏ, ଆଏ କି ନି? କେନ୍ କେନ୍ ଜାଗାରେ ୟୁଜ୍ ହେସି ଡେଲି ଲାଇଫ୍ରେ ଆମର ଆପ୍ଲିକେସନ୍, ଡେଲି ଆପ୍ଲିକେସନ୍ରେ କେନ୍ ଜାଗାରେ ହେସି ଦେଖମା। ରିଅଲ୍ ଲାଇଫ୍ ଆପ୍ଲିକେସନ୍ କେନ୍ କେନ୍ ଜାଗାରେ ହେସି? ମନେକର ସେଟା ୱେଦର, ହେଁ, ପାଗ, ୱେଦର ପ୍ରେଡ଼ିକ୍ସନ୍ ବେଲେ ୟୁଜ୍ ହେସି, ହେଲା।
ୱେଦର ପ୍ରେଡ଼ିକ୍ସନ୍। 2 ନମ୍ବରରେ କହିବି ମୁଇଁ କ୍ରିକେଟର ରନ୍। ତମେମାନେ ରିସେଣ୍ଟଲି ଯେନ୍ ହଉଛେ IPL, ସେ IPLରେ ତମେମାନେ ଦେଖିକିରି ନିଜେ ନିଜେ ଏଜ୍ୟୁମ୍ କରୁଥିବ ଯେ ମନେକର ଗୋଟେ ଓଭରରେ ମନେକର 9 ରନ୍ ଯାଉଛେ, ଗୋଟେ ଗୋଟେ ଓଭରରେ 9 ରନ୍ ଯାଉଛେ ବେଲେ 20 ଓଭର ହେବାର ଯାକ କେତେ ଯିବା? ଆଉଟ୍ ଫାଉଟ୍ ଏଟା ସେଟା ହେଇ ହୁଆକରି ମନେକର 170 କିମ୍ବା 200 ପାଖାପାଖି ରନ୍ ଯିବା, 170ରୁ 200 ଭିତରେ ରନ୍ ଯିବା। ତ ଏଇଟା ଆମେ ପ୍ରେଡ଼ିକ୍ସନ୍ କରୁଛୁ, ପ୍ରେଡ଼ିକ୍ଟ କରୁଛୁ, ଆଇ କି ନୁହେଁ? ଠିକ୍। 3 ନମ୍ବରରେ ଆଉ କେନ୍ କେନ୍ ଜାଗାରେ ୟୁଜ୍ ହେସି? ଏକ୍ଜାମ୍ ଜାଗାରେ ୟୁଜ୍ ହେସି। ଏକ୍ଜାମ୍ ଜାଗାରେ MCQ ଆମେ ଗେସ୍ କରସୁଁ ଆଜ୍ଞା, MCQ guess କରସୁଁ। ଗେସ୍ କରସୁଁ ମାନେ ଆମେ ମନେକର ଏଥର CGL ପରୀକ୍ଷା ଦେଇକିରି ଆସିଛ, ସେ CGL ପରୀକ୍ଷାରେ ତୁମେ କେତେଟା ଠିକ୍ କରିଥିବ, କେତେଟା ନି କରିଥିବ, ତୁମେ ମାନେ ଗେସ୍ କରବ ବାହାରେ, ଏକ୍ଜାମ୍ ହଲ୍ ନୁ ବାହାରିଲା ପରେ ଯେ ମୁଇଁ ଏତେଟା ଠିକ୍ କରିଥାଇପାରେ। ଯେନ୍ 150ଟା କୋଶ୍ଚିନ୍ ପଡ଼ିଥିଲା, ସେ 150 ନୁ ମୁଇଁ ଆଟେଣ୍ଡ କରିଛେଁ 100ଟା, ଆଉ 100ଟା ନୁ ମୋର୍ ଯେନ୍ତା ହେଲେ ବି 80ଟା ରାଇଟ୍ ହେଇଥିବା ଲେଖେ ଲାଗୁଛେ ବୋଲିକିରି ତମେ ମାନେ ତମର କନଫିଡେଣ୍ଟ ଅନୁସାରେ କହିବ। ସେ ତାର ଆକ୍ଚୁଆଲ୍ ଭ୍ୟାଲୁଟା ପଛେ ବାହାର କରବ ନ, ଆଇ କି ନି? ପଛେ ଯାଇକିରି ଖାତା ସୁଝିଲେ ଜଣା ପଡ଼ବା। ତ ସେନ୍ତା ଜାଗାରେ ବି ଆମର ପ୍ରୋବାବିଲିଟିଟା ୟୁଜ୍ ହଉଛେ। 4 ନମ୍ବରରେ ଆଉ କେନ୍ କେନ୍ ଜାଗାରେ ଗେମ୍, ଆମେ ବିଭିନ୍ନ ପ୍ରକାର ଗେମ୍ସ ମାନେ ଖେଲୁଛୁଁ, ଆଇ କି ନି? ସେଟା କାର୍ଡ଼ ଗେମ୍ ହଉ କି ଡାଇସ୍ର ଗେମ୍ ହଉ, ଲୁଡ଼ୁ ଗୋଟି ହଉ, ଯାହା ବି ହଉ, ସେଥି ଆମେ ଏଜ୍ୟୁମ୍ କରୁଛୁଁ, ପ୍ରେଡ଼ିକ୍ସନ୍ କରୁଛୁଁ ବେଲେ ସେଟାକେ ଆମର ପ୍ରେଡ଼ିକ୍ସନ୍ ଯେନ୍ ଦ୍ୱାରା ହଉଛେ, ସେଟାକେ ଆମର ପ୍ରୋବାବିଲିଟି କୁହାଯାଉଛେ, ଯାହାକି ଆମେ ଓଡ଼ିଆରେ ସାମ୍ଭାଵ୍ୟତା କହୁଛୁଁ, ହେଲା। ବେଲେ ମୁଇଁ କହିପାରବି ଇ ଜାଗାରେ ଯେ ପ୍ରୋବାବିଲିଟିଟା ଆଉ କିଛି ନୁହେଁ, ପ୍ରୋବାବିଲିଟିଟା ଆଉ କାଣେ? The chance for an event, event ବା ରିଜଲ୍ଟ, ଗୋଟେ ରିଜଲ୍ଟ ଆସବାର ଲାଗି। ଇ ଇଭେଣ୍ଟ ୱାର୍ଡ଼ଟା ମନେ ରଖିଥିବ, ହେଲା, ଇଭେଣ୍ଟ ୱାର୍ଡ଼ଟା ମନେ ରଖିଥିବ। The chance for an event ମାନେ ପ୍ରୋବାବିଲିଟିଟା କାଣେ? ଗୋଟେ ଇଭେଣ୍ଟଟା ହେବାର ଲାଗି କେତେ ଚାନ୍ସ ଅଛେ, ସେଟାକେ ଆମେ ପ୍ରୋବାବିଲିଟି କହୁଛୁ। ଆଶା କରୁଛେଁ ବୁଝୁଥିବ, ବୁଝବ, ଆରାମସେ ବୁଝବ, ବହୁତ ଇଜିଲି ବୁଝଉଛେଁ ତୁମକେ ମାନକେ। ପ୍ରୋବାବିଲିଟିରେ ଯେନ୍ତା ଆଉ କିଛି ଡାଉଟ୍ ନି ରହେବା, ହେଲା। ଡିଫିନିସନ୍ଟା ହେଲା। ସେ ତାର ରିଲେଟେଡ୍ ଫର୍ମୁଲା କାଣା ଥିସି ଆମର ପାଖେ, ଆମର ସମ୍ଭାବ୍ୟତା ବା ପ୍ରୋବାବିଲିଟି ବାହାର କରବାର ତାର ଫର୍ମୁଲା କାଣା ଥିସି, ସେଟା ଆମେ ଦେଖମା। ଦେଖ, ସେ ତାର ଫର୍ମୁଲା ହଉଛେ, ଆକ୍ଚୁଆଲ ଫର୍ମୁଲାଟା ପ୍ରୋବାବିଲିଟି ଅଫ୍ ଇ, ଇ ପ୍ରକାର ଲେଖାଯିବା। ଇ ମାନେ ଇଭେଣ୍ଟ, କିଛି ଗୋଟେ ଇଭେଣ୍ଟ, ହେ କି ନି? ମନେକର ଏନେ କଏନ୍ଟା ଥରେ ଟସ୍ କରଲି, ସେ ଜାଗାରେ ଏଚ୍ ଆସବାର ପ୍ରୋବାବିଲିଟି ବା ସମ୍ଭାବ୍ୟତାଟା କେତେ, ଚାନ୍ସଟା କେତେ, ସେଟାକେ ଆମେ ଏନ୍ତା ଲେଖମା। ଇ ଇଭେଣ୍ଟ, ଇଭେଣ୍ଟ ଜାଗାରେ ଆମେ ଏଚ୍ ଲେଖମା। ମାନେ ମୁଇଁ ଲେଖୁଛେଁ ଦେଖ, probability of E equals to, ତାର ସୂତ୍ରଟା ହଉଛେ number of outcomes, ଯେତେଟା ଆମକେ ଦରକାର ଅଛି ରିଜଲ୍ଟ, ହେଲା, by total number of outcomes, ସେଥିରେ କେତେ ଥିଲା। ଏଟାକେ ଆମେ ଅଲଗା ଗୋଟେ ସୂତ୍ର ହିସାବରେ ବି ଲେଖିପାରମା। କେନ୍ ସୂତ୍ର ହିସାବରେ ଲେଖିପାରମା? ଦେଖ, ଇ ଯେନ୍ ଆମର ପ୍ରୋବାବିଲିଟି ଅଛେ କି ନି, ସେ ପ୍ରୋବାବିଲିଟିରେ ତିନିଟା ମେନ୍ ମେନ୍ ଜିନିଷ ୟୁଜ୍ ହେସି, ମେନ୍ ମେନ୍ ଟର୍ମସ୍ ମାନେ ୟୁଜ୍ ହେସି। ସେ ଟର୍ମସ୍ ମାନେ ହଉଛେ, ଗୁଟେ ହଉଛେ, ଇ ସୂତ୍ର ସେନକେ ଆଏମା, ହେଁ, ଇଟା ମୁଇଁ ସେ ଟର୍ମସ୍ ମାନେ ଡିସ୍କସ୍ କଲା ପରେ ଇନେ ସୂତ୍ରଟା ତମର ଲାଗି ମୁଇଁ ଲେଖିଦେବି, କାଣା ଆଏ ଆକ୍ଚୁଆଲି ସେ ସୂତ୍ରଟା, ଆଉ ଇଜିଲି ସେଟାକେ ମନେ ରଖିପାରମା। ସେ ଟର୍ମସ୍ ମାନଙ୍କର ଭିତରେ, ଟର୍ମସ୍ ମାନେ ପଦ ହେଲା, ସେ ପଦମାନଙ୍କର ଭିତରେ ଇଂଲିଶର କେତେଟା ୱାର୍ଡ଼ ମାନେ ଅଛି, ସେଟା ହଉଛେ ଏକ୍ସପେରିମେଣ୍ଟ। କୋଶ୍ଚିନ୍ରେ ତମେ ମାନେ ଏକ୍ସପେରିମେଣ୍ଟ ବହୁତ ୟୁଜ୍ ହେବାଟା ଦେଖବ ଯେତେବେଲେ ସଲ୍ଭ କରବ, ହେଲା। ଏକ୍ସପେରିମେଣ୍ଟ ୱାର୍ଡ଼ଟା ମନେ ରଖିଥିବ, ଯେନ୍ଟାକି ଆମର କେନ୍ତା କେନ୍ତା ଏକ୍ସପେରିମେଣ୍ଟ, ଯେନ୍ଟାକି ଆମର କଏନ୍ ଟସ୍ ହେଲା, କଏନ୍ ଟସ୍ କରବାରଟା କିମ୍ବା ଡାଇସ୍କେ ମନେକର ଥ୍ରୋ କରବାରଟା, ହେ କି ନି? ଇ ପ୍ରକାର ଏକ୍ସପେରିମେଣ୍ଟ ମାନେ ଆମର ଯିସି। 2 ନମ୍ବରରେ ଆଉଟକମ୍ସ ମାନେ କାଣା? ଆଉଟକମ୍ସ ମାନେ ରିଜଲ୍ଟ ହେଲା, ରିଜଲ୍ଟ। ସେଟା ମନେକର ଏଇ ଜାଗାରେ ହେଡ୍ ହଉ କି ଟେଲ୍ ହଉ, ଆଏ କି ନି? ରିଜଲ୍ଟ, ହଁ। ଆଉ ଏଇ ଆଉଟକମ୍କେ କାଣା କୁହାଯିସି? ସାମ୍ପଲ୍ ସ୍ପେସ୍ କୁହାଯିସି। ସାମ୍ପଲ୍ ସ୍ପେସ୍, ଯାହାକି ଆମେ S ଲେଟରରେ ତାହାକେ ଡିନୋଟ୍ କରସୁଁ, ସାମ୍ପଲ୍ ସ୍ପେସ୍ କହେସନ୍ ସେଟାକେ। ମନେ ରଖିଥିବ, ସାମ୍ପଲ୍ ସ୍ପେସ୍, ଯେନ୍ ସାମ୍ପଲ୍ ସ୍ପେସ୍ରେ କି ଟୋଟାଲ୍ ରିଜଲ୍ଟଟା ରହେବା, ଟୋଟାଲ୍ ରିଜଲ୍ଟ। ମୁଇଁ ଯେନ୍ତା ଲେଖୁଛେଁ ହେନ୍ତା ଲେଖିଦେବ, ନୋଟ୍ ଡାଉନ୍ କରିଦେବ, ଏଗୁରା ସବୁ ନୋଟ୍ ଏ, ଠିକ୍ ଅଛେ? ତ ସାମ୍ପଲ୍ ସ୍ପେସ୍ରେ ଯେନ୍ ଆମେ ଏସ୍ ଦ୍ୱାରା ତାହାକେ ଡିନୋଟ୍ କରୁଛୁଁ, ସେଥିରେ ଟୋଟାଲ୍ ରିଜଲ୍ଟ ମାନେ ଆଏବା, ହେଲା, ସେଥିରେ ଟୋଟାଲ୍ ରିଜଲ୍ଟ ମାନେ ଆଏବା। ତାରପରେ ଆଉ ଗୋଟେ ୱାର୍ଡ଼ ହଉଛେ ଇଭେଣ୍ଟ। ଇଭେଣ୍ଟ ୱାର୍ଡ଼ଟା ମନେ ରଖିଥିବ, ଇଭେଣ୍ଟ ୱାର୍ଡ଼ଟା ମନେ ରଖିଥିବ। ସେ ଇଭେଣ୍ଟ ୱାର୍ଡ଼ଟା ହେଉଛି କାଏଁଥି ଲାଗି ସେଟା ୟୁଜ୍ ହଉଛେ। ଦେଖ, କେତେଟା ସ୍ପେସିଫିକ୍ ରିଜଲ୍ଟ ଲାଗି, specific result, specific result. Specific କହିବାର ମାନେ ଇ ଜାଗାରେ ଟୋଟାଲ ରିଜଲ୍ଟଟା ଇ ଜାଗାରେ ରହେବା, ସେଟା ଦୁଇଟା ଇ ପ୍ରକାର କୁଟିଳ ବନ୍ଧନୀ ଭିତରେ ରହେବା, ଆଏ କି ନି? ସେ ସ୍ପେସିଫିକ୍ ରିଜଲ୍ଟ ଯେନ୍ ଅଛେ, ସେ ସ୍ପେସିଫିକ୍ ରିଜଲ୍ଟରେ ଆମର୍ କାଣା କାଣା ରହେବା? ସେଥିରେ ମନେକର ଆମକେ ଟି ଦରକାର, ଟି କେତେ ଦରକାର, ମାନେ ଟିର ଅଲଗା ରହେବା ସେଟା। ମନେକର ଏଚ୍ ଦରକାର, ଏଚ୍ର ଅଲଗା ଦରକାର। ମନେକର ଗୋଟେ ଡାଇସ୍କେ ଆମେ, ଡାଇସ୍ ବୋଇଲେ ସେ ଆମର ଯେନ୍ ଲୁଡ଼ୁ ଗୋଟି, ଲୁଡ଼ୁ ଗୋଟିକେ ଆମେ ଯଦି ଏନ୍ତା ଥରେ ଆମେ ଥ୍ରୋ କରୁଛୁଁ ବେଲେ ସେ ଜାଗାରେ ଆମର କେନ୍ କେନ୍ଟା ଆସିପାରେ? ଏକ ନାଇଁ ହେଲେ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ, ଆଏ କି ନି? ତ 1ରୁ ଧରିକିରି 6 ସବୁ ସଂଖ୍ୟା ମାନେ, ସବୁ ନମ୍ବର୍ସ ମାନେ ସେ ଜାଗାରେ ଆସିପାରନ୍। ବୋଇଲେ ସେଟାକେ ଟୋଟାଲଟାକେ 1ରୁ ଧରିକିରି 6ଟାକେ କହିବାଟା ସାମ୍ପଲ୍ ସ୍ପେସ୍, ଆଉ ସେଥିର୍ ଭିତରୁ ଗୁଟେକେ କହିବାରଟା କିମ୍ବା ସେ ତାର କଣ୍ଡିସନ୍ ହିସାବରେ ସେଟାକେ ଯଦି ଆମେ ପ୍ରୋବାବିଲିଟି ବାହାର କରୁଛୁଁ, ସେଟାକେ ଇଭେଣ୍ଟ କୁହାଯିବା। ଠିକ୍ ଅଛେ? ତ ଇଟାକେ ମୁଇଁ କହିପାରବି ଯେ ଯଦି ଟୋଟାଲଟାକେ ଯଦି ଆମେ ଏସ୍ କହୁଛୁଁ, ଇଭେଣ୍ଟକେ ଯଦି ଆମେ ଇ କହୁଛୁଁ, ବେଲେ ପ୍ରୋବାବିଲିଟି ଅଫ୍ ଇ, ମାନେ କୌଣସି ଇଭେଣ୍ଟ ଲାଗି ତାର ପ୍ରୋବାବିଲିଟି ବାହାର କରବାର ସୂତ୍ରଟା ହଉଛେ କାଣା? ସେଟା ଯେନ୍ ଇ ଥିବା କି ନି, ସେ ଇଭେଣ୍ଟ ଯେତେ ଦରକାର ଆମକେ ବାଏ ସାମ୍ପଲ୍ ସ୍ପେସ୍। ବୁଝିଗଲା? ଇଟା ହଉଛେ ତାର ରୁଲଟା, ଇଟା ମନେ ରଖିଥିବ, ଇଟା ମନେ ରଖିଥିବ। ବୁଝିପାରିଲ? ଠିକ୍ ଅଛି। ଇ ସାମ୍ପଲ୍ ସ୍ପେସ୍ ବିଷୟରେ ଆଉ ଟିକେ ଭଲସେ ତୁମକେ ବୁଝାବି। ନେକ୍ସଟ ପେଜ୍ ନିକେ ଆସ। ଦେଖ, ସାମ୍ପଲ୍ ସ୍ପେସ୍କେ ତ ଆମେ ଏସ୍ କହୁଛୁଁ, ହେଲା। ଇ ସାମ୍ପଲ୍ ସ୍ପେସ୍ ମାନେ କାଣା? ଦେଖ, ଇଟା କାଁଟା? ଇଟା set of all the results, all the possible results. Sample space ମାନେ କାଣା? ଯେନ୍ସିଟା ବି ସେ ଆମେ ଏକ୍ସପେରିମେଣ୍ଟ କରୁଛୁଁ, ସେ ଏକ୍ସପେରିମେଣ୍ଟରେ ଯାହା ସବୁ ଆମର୍ ରିଜଲ୍ଟ ଆସିପାରେ, ସେମାନକେ ଆମେ ସାମ୍ପଲ୍ ସ୍ପେସ୍ର ସେଟ୍ ଭିତରେ ରଖ୍ସୁଁ। ସେଟ୍ କାଁଜେ କହିଲି ଯେ ଦେଖ, ଆଚ୍ଛା, ମନେକର ଆମେ ଗୋଟେ କଏନ୍ଟେ ଟସ୍ କରଲା, ଥରେ ଟସ୍ କରଲା କଏନ୍ଟେ, କଏନ୍ ଟସ୍, କଏନ୍ ଟସ୍ କରଲା। ସେ କଏନ୍ ଯେତେବେଲେ ଟସ୍ କରଲା, ସେ ତାର ସାମ୍ପଲ୍ ସ୍ପେସ୍ କାଣା ହେବା? ମାନେ ସେ ଜାଗାରେ କାଣା କାଣା ଆସିପାରେ? ସେ ଜାଗାରେ ଆମର କାଣା କାଣା ଆସିପାରେ? ସେ ଜାଗାରେ ଆମର ଏଚ୍ ନାହେଲେ ଟି ଆସିପାରେ। ଏଇଟା ହଉଛେ ସାମ୍ପଲ୍ ସ୍ପେସ୍। ଏଟା କାଣା ହଉଛେ କି ହୋ ମାଛିଟା? ହେଲା, ସାମ୍ପଲ୍ ସ୍ପେସ୍ରେ ଆମର ଏଚ୍ ନାହେଲେ ଟି ଆସିପାରେ। ତାରପରେ ମନେକର ଆମେ ଗୋଟେ ଡାଇସ୍ଟେ ଆମେ ଥ୍ରୋ କରୁଛୁଁ, ଡାଇସ୍ଟେ ଆମେ ଥ୍ରୋ କରୁଛୁଁ ବେଲେ ସେ ଜାଗାରେ ଆମର ସାମ୍ପଲ୍ ସ୍ପେସ୍ କାଣା ଆସିପାରେ? ସାମ୍ପଲ୍ ସ୍ପେସ୍ ଆମର 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5, 6, ଏନ୍ତାକରି ଛଅଟା ଆମର ସାମ୍ପଲ୍ ସ୍ପେସ୍ର ମାନେ ତାର ଏଲିମେଣ୍ଟ ମାନେ ଆସିପାରନ୍ତ। ତାରପରେ ମନେକର ମୁଇଁ ଦୁଇଟା କଏନ୍କେ, ନାଇଁ କି ନି, ଦୁଇଟା କଏନ୍କେ ଟସ୍ କଲି ଏକା ସଙ୍ଗେ, ଟୁ କଏନ୍ସ ଟସ୍, ଦୁଇଟା କଏନ୍କେ ମୁଇଁ ଟସ୍ କରଲି ବେଲେ ସେ ଜାଗାରେ ଆମର କାଣା କାଣା ସାମ୍ପଲ୍ ସ୍ପେସ୍ ଆସିପାରେ? ଦୁଇଟା କଏନ୍କେ ଏକା ସଙ୍ଗେ ଟସ୍ କରାଗଲା, ଦୁଇଟା କଏନ୍କେ ବେଲେ ଆଇଦର ଏଚ୍ ଏଚ୍ ପଡ଼ିପାରେ, ହେ କି ନି, ହେଡ଼୍ ହେଡ଼୍ ପଡ଼ିପାରେ, ନହେଲେ ହେଡ଼୍ ନହେଲେ ଟେଲ୍ ପଡ଼ିପାରେ, ନହେଲେ ଟେଲ୍ ନହେଲେ ହେଡ଼୍ ପଡ଼ିପାରେ, ନହେଲେ ଟେଲ୍ ଟେଲ୍ ପଡ଼ିପାରେ, ଆଏ କି ନି କହ? ବେଲେ ସେ ଜାଗାରେ ଆମର ସାମ୍ପଲ୍ ସ୍ପେସ୍ ଭିତରେ ଏଚ୍ ଏଚ୍ ଆସିପାରେ, ନହେଲେ ଟି ଟି ଆସିପାରେ, ଏଚ୍ ଟି ଆସିପାରେ, ନହେଲେ ଟି ଏଚ୍ ଆସିପାରେ। ଇଟାକେ କହେସନ୍ ସାମ୍ପଲ୍ ସ୍ପେସ୍। ବୁଝିହେଲା ତ? ଠିକ୍। ତାରପରେ ଆମେ ଯିମା ଇଭେଣ୍ଟ ବିଷୟରେ। ଦେଖ, ଇଭେଣ୍ଟର କାଣା କାଣା ଟାଇପ୍ସ ମାନେ ରହିଛେ, ସେମାନେ ବି ଆମେ ଟିକେ ଡିସ୍କସ୍ କରୁ। ଇଟା ତମର ବେସିକ୍ ଲେଭେଲର, ବେସିକ୍ରେ ଇଟା ସବୁ କନସେପ୍ଟଟା କ୍ଲିୟର ହେଇତ, ତାରପରେ ଆଗକେ ତମର ପଢ଼ଲା ବେଲେ, ପ୍ରୋବାବିଲିଟି ପଢ଼ଲା ବେଲେ, କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କଲା ବେଲେ ତୁମକେ ବହୁତ ସହଜ ଲାଗ୍ବା। ତୁମେ ମାନେ ସାମ୍ପଲ୍ ସ୍ପେସ୍ ବୋଇଲେ ଡରନି, ଇଭେଣ୍ଟ ବୋଇଲେ ଡରନି, ସବୁ ଜାଣିଥିବ, ହେଲା। ଇଭେଣ୍ଟ ବୋଇଲେ କାଣା ଦେଖମୁ ଆମେ। ଇଟା 1 ନମ୍ବର, ଇଟା 2 ନମ୍ବର, ହେଲା। ଇଭେଣ୍ଟକେ ଆମେ ଇ ଦ୍ୱାରା ସୂଚିତ କରୁଛୁଁ, ଆଏ କି ନୁହେଁ? ଠିକ୍। ଇଭେଣ୍ଟ କେତେ ପ୍ରକାର? 1 ନମ୍ବରରେ, ଓହରେ ମାଛି, 1 ନମ୍ବରରେ ସିମ୍ପଲ୍ ଇଭେଣ୍ଟ, ସିମ୍ପଲ୍ ଇଭେଣ୍ଟ, ହେଲା। ସିମ୍ପଲ୍ ଇଭେଣ୍ଟ ଗୁଟେ ଆସୁଛେ।
ଏକ ନମ୍ବରରେ ସିମ୍ପଲ୍ ଇଭେଣ୍ଟ। ସିମ୍ପଲ୍ ଇଭେଣ୍ଟ କାହାକେ କହୁଛୁ ଆମେ? ଦେଖ, ଯେନ୍ଥିରେ କି ମାନେ ସିଙ୍ଗଲ୍ ରିଜଲ୍ଟ ବାହାରୁଥିବା, ସିଙ୍ଗଲ୍ ଆଉଟକମ୍ ବାହାରୁଥିବା, ସେଥିରେ ସିଙ୍ଗଲ୍ ଆଉଟକମ୍ ବାହାରୁଥିବା। ମୋର କହିବାର ମାନେ ମନେକର ଆମେ ଗୋଟେ ଡାଇସ୍କେ ଥ୍ରୋ କରୁଛୁଁ, ଡାଇସ୍ରେ ଆମର ମନେକର ଦୁଇ ଆସବାର ସମ୍ଭାବ୍ୟତାଟା କେତେ? ଦୁଇ ଆସିବ। ଡାଇସ୍ ଆମେ ଯେତେବେଲେ ଥ୍ରୋ କରୁଛୁଁ, ଯେତେବେଲେ ଲୁଡ଼ୁ ଗୋଟିକେ ଗଡ଼ଉଛୁଁ, ସେତେବେଲେ ଦୁଇ ଆସବାର ସମ୍ଭାବ୍ୟତାଟା କେତେ ବା ପ୍ରୋବାବିଲିଟିଟା କେତେ, ସେ ଜାଗାରେ ଯଦି ଗୁଟେ ନ ଭ୍ୟାଲୁ ବାହାରୁଛେ ବେଲେ ସେ ତାକେ ସିମ୍ପଲ୍ ଇଭେଣ୍ଟ କୁହାଯିବା, ଯଦି ଗୁଟେର ପ୍ରୋବାବିଲିଟି ସେ ମାଗିଛେ। ବୁଝିହେଲା? ଠିକ୍। ତାରପରେ କଏନ୍ରେ ମନେକର, ହଁ, କଏନ୍ରେ ମନେକର ଆମର ଏଚ୍ ଆସବା, ଏଚ୍ ଆସବାର ସମ୍ଭାବ୍ୟତାଟା କେତେ କିମ୍ବା ଗୁଟେର ଯଦି ମାଗିଛେ ବୋଲେ ସେଟାକେ ଆମର ସିମ୍ପଲ୍ ଇଭେଣ୍ଟ କୁହାଯାଉଛେ। ବୁଝିପାରିଲ? ଠିକ୍ ଅଛି। ଦୁଇ ନମ୍ବର ଟାଇପ୍ଟା ହେଉଛି କମ୍ପାଉଣ୍ଡ ଇଭେଣ୍ଟ। କମ୍ପାଉଣ୍ଡ ଇଭେଣ୍ଟ କାଣା ସେ କମ୍ପାଉଣ୍ଡ ଇଭେଣ୍ଟ? ଦେଖ, କମ୍ପାଉଣ୍ଡ ଇଭେଣ୍ଟରେ ଆମର ମଲ୍ଟିପଲ୍ ମାନେ ରିଜଲ୍ଟ ଆସବା, ବହୁତ ସାରା ମଲ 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 ଟି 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 ପପ ପ ଲ ଲ ଲ, multiple events, sorry, multiple outcomes ଆସବା ନି କେଁ? ମଲ୍ଟିପଲ୍ ଆଉଟକମ୍ ମାନେ ସେ ଜାଗାରେ ଆମର ଗୁଟେରୁ ଅଧିକା କହିପାରମା ଆମେ, ଗୁଟେରୁ ଅଧିକା ଆସିପାରେ। ମୁଇଁ ମନେକର ଗୋଟେ ଏକ୍ଜାମ୍ପଲ୍ କହିଲି, ଗୋଟେ ଡାଇସ୍କେ ଥରେ ଗଡ଼ାଲା ମାନେ ସେଥିରେ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତାଟା କେତେ ବୋଲିକିରି କହିଲି। ବେଲେ ଯୁଗ୍ମ ସଂଖ୍ୟା କିଏ କିଏ କହ ତ? 1, 2, 3, 4, 5, 6 ଭିତରେ ଯୁଗ୍ମ ସଂଖ୍ୟା କିଏ କିଏ? 2, 4 ଆଉ 6। ବେଲେ 3 ହେବା, 1, 2, 3ଟା, ଛଅଟାନୁ ତିନିଟା, ଟୋଟାଲଟା 6, ଛଅଟାରୁ ତିନିଟା ଆମର ଆସିପାରେ। ବେଲେ ମୁଇଁ ଯଦି କହେତି ଯେ ରିଜଲ୍ଟଟା ବା ଇଭେଣ୍ଟଟା, ଇ ଯେନ୍ ଇଭେଣ୍ଟ ଅଛେ, ଇଭେଣ୍ଟଟା ମନେକର ସେ ଜାଗାରେ ଗୋଟେ ଯୁଗ୍ମ ସଂଖ୍ୟା କହିଥିତି ବା ଇଭେଣ୍ଟ ନମ୍ବର କହିଥିତି, ହେ କି ନି? ଇଭେଣ୍ଟ ନମ୍ବର କହିଥିତି ବେଲେ ତାର୍ ଆମର ପ୍ରୋବାବିଲିଟିଟା କେତେ ହେଇଥିତା? 3/6 ହେଇଥିତା। ମାନେ ଛଅଟାନୁ ତିନିଟା ଯେନ୍ତା ହେଲେ ଆସିପାରେ, ଛଅଟାନୁ ତିନିଟା ଆସିପାରେ। ମୋର କହିବାର ମାନେ ଆଇବା ତ ଥରେ। ଦେଖ, ଲୁଡ଼ୁ ଗୋଟି ଥରେ ଗଣାଲା ମାନେ ଥରେ ହିଁ ପଡ଼ବା, ଥରେ ହିଁ ପଡ଼ବା। ସେ ଜାଗାରେ 2 ଆସିପାରେ, 4 ଆସିପାରେ, ନହେଲେ 6 ବି ଆସିପାରେ। 6, 6 ହେଲା, ଆଉ ଗୋଟେ ଆଙ୍ଗୁଠି ନିନ, ଋତିକ ରୋଶନ ନୁହେଁ ମୁଇଁ, ଠିକ୍ ଅଛି, 6 ବି ଆସିପାରେ, ହେଲା। ତ ସେ ଜାଗାରେ ଯେନ୍ ଯୁଗ୍ମ ସଂଖ୍ୟା ମାନଙ୍କର ଅଛି, 2 କିମ୍ବା 4 କିମ୍ବା 6, ସେଟା ତିନିଟା ଆସିପାରେ ବୋଲିକିରି ସେଟାକେ 3 ବିଭକ୍ତକ 6, ମାନେ ଛଅଟାନୁ ତିନିଟା ଆସିପାରେ, ତିନିଟା ତାର ନମ୍ବରରେ ଅଛି। ଯଦି ଅଯୁଗ୍ମ କହିଲି, ସେ ଜାଗାରେ ବି ଏନ୍ତା ଅଯୁଗ୍ମ 1, 3 ଆଉ 5, ମାନେ ସେ ଜାଗାରେ ବି 3/6 ହେବା, ଯେନ୍ଟାକି ଆମେ ଛିଡ଼େଇକିରି 3 ଏକେ 3, 3 ଦୁଣେ 6, ଯାହାକି ଆମେ 1/2 ବି ଲେଖି ପାରମା। 50%, ଛଅ ଭାଗନୁ ତିନି ଭାଗଟା କାଣେ? 50% ଆଇ କି ନୁହେଁ? ଠିକ୍। ଏଇଟା କମ୍ପାଉଣ୍ଡ ଇଭେଣ୍ଟ ଗଲା। ତିନି ନମ୍ବରରେ ଆସି ଆମର, ତିନି ନମ୍ବରରେ ଆସି ଇମ୍ପସିବଲ୍ ଇଭେଣ୍ଟ। ନାନୁ ଜାଣୁଥିବ ହୋ, ହେ କି ନି? ଇମ୍ପସିବଲ୍ ଇଭେଣ୍ଟ କାଣା ସେ ଇମ୍ପସିବଲ୍ ଇଭେଣ୍ଟଟା? କାଣା ସେ ଇମ୍ପସିବଲ୍ ଇଭେଣ୍ଟଟା? ଯେନ୍ ଜାଗାରେ ମାନେ ଯେନ୍ଟା ସେ କଣ୍ଡିସନ୍ କହିଥିବା, ମାନେ ଇତାର ପ୍ରୋବାବିଲିଟି କେତେ, ସେ ତାର ପ୍ରୋବାବିଲିଟିଟା କେତେ ବୋଲେ ସେ ଜାଗାରେ ତମର କେବେ ବି ସେ ଜିନିଷଟା ନି ଆସେ, ଅସମ୍ଭବ ଯେନ୍ଟା। ମନେକର ମୁଇଁ ଗୋଟେ ଡାଇସଟା ଥ୍ରୋ କରଲି ଆଉ ସେ ଜାଗାରେ 7 ଆସିବ କି ବୋଇଲି, 7 ଆସିବାର ସମ୍ଭାବ୍ୟତାଟା କେତେ ବୋଲିକିରି ପଚରେଇଛେ। ଆସବା କେଁ କହ? ଆସବା କେଁ? ନି ଆସେ। ଆରେ ଆମେ ଜାଣିଛୁ ଯେ ଲୁଡ଼ୁ ଗୋଟି ଥି 1 ନୁ ଧରିକିରି 6 ଯାଇଥିସି, ତ 7 ଆସବା କେନ୍ ଆଡ଼ୁ? ମନେକର ଗୋଟେ କଏନ୍ଟେ ଆମେ ଟସ୍ କଲା, ସେ କଏନ୍ ଟସ୍ କଲା ବେଲେ ଅଣ୍ଡା ହେବାର ସମ୍ଭାବ୍ୟତାଟା କେତେ? ବୁଝିଲ ତ? ଆଗେ ଆମେ ଏନ୍ତା ମାନେ ସ୍କୁଲ ବେଲେ ଟସ୍ କରୁଥିଲୁ, ସାଙ୍ଗସାଥି ଭିତରେ କିଛି ଗୋଟେ ଚ୍ୟାଲେଞ୍ଜ ହେଲେ ଟସ୍ କରୁଥିଲୁ। ଆଉ ସେ ଜାଗାରେ ଯେତେବେଲେ କଏନ୍ଟା ଏଇ ପ୍ରକାର ମନେକର କଏନ୍ଟା ଏଇଟା ପଡ଼ଲା, ନି ପଡ଼ିକିରି ମନେକର ଏନ୍ତା ଟିକେ ଟେଢ଼ା ହେଇକିରି ସିଧା ହେଇଗଲା, ଏନ୍ତା କେନ୍ସି ଗୋଟେ ଜାଗାନେ ଠେକେଇ ହେଇଗଲା, ଏନ୍ତା ଇ ପ୍ରକାର ଠେକେଇ ହେଇଗଲା, ସିଧା ହେଇଗଲା ବେଲେ ସେଟାକେ ଆମେ ଅଣ୍ଡା ହେଲା ବୋଲୁ। ତମେ କାଏଁ କହୁଥିଲ ଯେ କହିବ ଟିକେ, ହେଲା, ଛାଡ଼। ତାରପରେ 4 ନମ୍ବରରେ ଆସି ସାର୍ଟେନ୍ ଇଭେଣ୍ଟ। ସାର୍ଟେନ୍ ଇଭେଣ୍ଟ ହେଲା। ସାର୍ଟେନ୍ ଇଭେଣ୍ଟ ମାନେ ଯେନ୍ତା ହେଲେ ବି ଆସବାରଟା, ମଷ୍ଟ ଆସିବ, ମଷ୍ଟ ହ୍ୟାପେନ୍, ସେଟା ଯେନ୍ତା ହେଲେ ହେବା।
ଗ୍ୟାରେଣ୍ଟି ଏ ପୁରା, ଯେନ୍ତା ହେଲେ ହେବା। ମନେକର ମୁଇଁ କହିଲି, ଡାଇସ୍ ଗୋଟେ ଥ୍ରୋ କରୁଛୁଁ, ମନେକର ଲୁଡ଼ୁ ଗୋଟି ଗୋଟେ ଥ୍ରୋ କରୁଛୁଁ, ଗଡ଼ଉଛୁଁ ବେଲେ ସେ ଜାଗାରେ ମନେକର 6ରୁ କମ୍ ସଂଖ୍ୟାଟା, 6ରୁ କମ୍ ସଂଖ୍ୟା ଆସବାର ସମ୍ଭାବ୍ୟତାଟା କେତେ ବୋଲିକିରି ପଚରାଲା। ବେଲେ 6ରୁ କମ୍ ତ ଆସବା ନା ଭାଇ, 6ରୁ କମ୍ କିଏ କିଏ ଆସବେ କହ ତ? 1, 2, 3, 4, 5, ଇମାନେ ଆସବେ। ମନେକର ତମକେ କହିଥିତା ଗୋଟେ ନମ୍ବର ଆସବାରଟା, ଯେନ୍ ନମ୍ବରଟା କି 5ରୁ ଛୋଟ କିମ୍ବା 5 ସଙ୍ଗେ ସମାନ ବୋଲିକିରି କହିଥିତା, ଏଇଟା 5ରୁ ଛୋଟ କିମ୍ବା ସମାନ ଆଏ କି ନୁହେଁ? ଲେସ୍ ଦେନ୍ ଇକ୍ୱାଲ୍ସ ଟୁ ବେଲେ ନମ୍ବରଟା ଲେସ୍ ଦେନ୍ ଇକ୍ୱାଲ୍ସ ଟୁ 5 ମାନେ 5ରୁ କମ୍ ଆଉ 5 ସଙ୍ଗେ ସମାନ କିଏ କିଏ? 1, 2, 3, 4 ଆଉ 5 ନିଜେ, ମାନେ 5 ସଙ୍ଗେ ସମାନ ମାନେ 5 ନିଜେ, ସେ ଜାଗାରେ ବି ଆମର ଆସିପାରବା, ଆଏ କି ନୁହେଁ? ଯେନ୍ତା ହେଲେ ହେବା, ସେନ୍ତା ଜିନିଷଟାକେ ଆମେ ସାର୍ଟେନ୍ ଇଭେଣ୍ଟ କହେସୁଁ। ବୁଝିଗଲା? ତ ଏତ୍କି ଥିଲା ଇତାର କନସେପ୍ଟ ମାନେ ଆମର ଟର୍ମସ୍ ମାନେ, ବେସିକ୍ ମାନେ, ଇଟା ସବୁ ଜାନିଥିବ, ହେଲା। ଦେଖ, ଇ ଯେନ୍ ପ୍ରୋବାବିଲିଟି ପଢ଼ଲା ବେଲେ ଆମର କୋଶ୍ଚିନ୍ କେନ୍ ଟାଇପ୍ର ଆଏସି ସେଟା ବି ଟିକେ ଜାନିଥାଉଁ, ଆଏ କି ନି? ପଢ଼ଲେ ତ ଖାଲି ନି ହୁଏ, ସେ ତାର କୋଶ୍ଚିନ୍ କେନ୍ତା ଆଏସି ଯେ ଜାନୁ। କୋଶ୍ଚିନ୍ର ବି ଲେଭେଲ୍ ଅଛେ, ମାନେ ସେ ସହଜିଆ ସହଜିଆ କୋଶ୍ଚିନ୍ ଦେବା ପହିଲେ, ତାରପରେ ଟିକେ ହାର୍ଡ଼ ଦେବା, ତାରପରେ ଆଉ ହାର୍ଡ଼ ଦେବା, ଏନ୍ତା ଲେଭେଲ୍ ଲେଭେଲ୍ ଅଛେ। ବେଲେ ସେ କୋଶ୍ଚିନ୍ ମାନଙ୍କର ଲେଭେଲ୍, କୋଶ୍ଚିନ୍ ଲେଭେଲଟା କେନ୍ତା ଆଏସି, କୋଶ୍ଚିନ୍ ଲେଭେଲ୍ କେନ୍ତା ଆଏସି ଯେ ଦେଖମା। 1 ନମ୍ବରରେ ଲେଭେଲ୍ 1 ମନେକର, ଲେଭେଲ୍ 1 ମୁଇଁ ରଖୁଛେଁ, ଲେଭେଲ୍ 1। ସେ ଲେଭେଲ୍ 1ରେ ମନେକର କେନ୍ତା ଟାଇପ୍ର କୋଶ୍ଚିନ୍ ହେବା ଦେଖ, ହେଁ, କେନ୍ତା ହେବା ଗା? ମନେକର କଏନ୍ଟେ ଟସ୍ କରାଗଲା, ହେଁ, କଏନ୍ଟେ ଟସ୍ କରାଗଲା, କଏନ୍ଟେ ଟସ୍ କରାଗଲା, କଏନ୍ ଟସ୍, ମୁଇଁ ଟିକେ ସର୍ଟରେ ଲେଖୁଛେଁ, ହେଲା, ବୁଝବ ଟିକେ। କଏନ୍ ଟସ୍ କରାଗଲା, ସେ ଜାଗାରେ H ଆସବାର, ମାନେ ପ୍ରୋବାବିଲିଟି ଅଫ୍ H ଆସବାର ସମ୍ଭାବ୍ୟତାଟା କେତେ ବୋଲିକିରି ପଚରାଲା। ସିମ୍ପଲଟା, ହେ କି ନି? ବହୁତ ବହୁତ ସହଜିଆ ଏ, ଆମେ ଜାଣିଛୁଁ ସେଟା 1/2 ହେବା, ହେ କି ନି? ମନେକର ଗୋଟେ ଡାଇସ୍ଟେ ଥ୍ରୋ କରାଗଲା, ହେଲା, ଥ୍ରୋ କ କ କ ରା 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 ଗ ଲକରେ ଲା କରାଗଲା ବେଲେ ସେ ଜାଗାରେ ପ୍ରୋବାବିଲିଟି ଅଫ୍ 4 କେତେ? 1/6 ହେ କି ନୁହେଁ? ଏନ୍ତା ଆମେ ଲେଭେଲ୍ 1ରେ ଦେଖସୁଁ କୋଶ୍ଚିନ୍ ମାନେ। ଲେଭେଲ୍ 2ରେ କେନ୍ତା କେନ୍ତା କୋଶ୍ଚିନ୍ ଆଏସି ଦେଖ, ଟିକେ ଟିକେ ଜଷ୍ଟ କମ୍ପ୍ଲିକେଟେଡ୍ କରିଦେବା ତୁମକେ ମାନକେ। କେନ୍ତା କରବା ଲେଭେଲ୍ 2ରେ? ଲେଭେଲ୍ 2ରେ ସେ, ରହ ଟିକେ, ନି ଦିଶବାର କେ? ହଁ, ଦିଶଲା ତ। ଲେଭେଲ୍ 2ରେ ତମକେ ମାନକେ ହେଇ ଥ୍ରୋ କରାଯିବା କିମ୍ବା ଏକ୍ସପେରିମେଣ୍ଟ କିଛି ଗୋଟେ କରାଯିବା, କିନ୍ତୁ ସେ ଜାଗାରେ କେନ୍ତା କେନ୍ତା ପଚରାବା, ଇଭେନ୍ ନମ୍ବର ବୋଲିଦେବା। ଇଭେନ୍ ନମ୍ବରର ତାର ପ୍ରୋବାବିଲିଟିଟା କେତେ, ପ୍ରୋବାବିଲିଟି ଅଫ୍ ଇଭେନ୍ ନମ୍ବର କେତେ ବୋଲିକିରି ପଚରିଦେବା। ଇଭେନ୍ ନମ୍ବର ବୋଲେ ସେନେ ଜାନିଥିବାର କଥା, ହେ କି ନି? ଅଡ଼୍ ବୋଲିକିରି ପଚରିଦେବା, ଅଡ଼୍ ନମ୍ବର ବି ପଚରି ଦେଇପାରେ, ହେ କି ନି? ତ ସେନ୍ତା କୋଶ୍ଚିନ୍ ମାନେ ଲେଭେଲ୍ 2ରେ ଆଏସି। ଲେଭେଲ୍ 3ରେ କେନ୍ତା ଆଏସି ଦେଖ, ଲେଭେଲ୍ 3ରେ କେନ୍ତା ଟାଇପ୍ର କୋଶ୍ଚିନ୍ ଆଏସି, ଟିକେ ଟିକେ କିନ୍ଦ୍ରି କୁନ୍ଦ୍ରା କରି ଦେବା ସେ କୋଶ୍ଚିନ୍, ହେ କି ନି? କେନ୍ତା ଦେବା ଯେ ଦେଖ, ଲେଭେଲ୍ 3ରେ ସେ ମନେକର ଗୋଟେ କଏନ୍, ଗୋଟେ କଏନ୍ ନି, ଦୁଇଟା କଏନ୍, ମନେକର ଟୁ କଏନ୍, ଟୁ କଏନ୍ସକେ ଟସ୍ କରାଗଲା, ଥରେ ଟସ୍ କରାଗଲା, ଯାହା ବି ହଉ, ଥରେ ଟସ୍ କରାଗଲା ବେଲେ ସେ ଜାଗାରେ ତାର ସାମ୍ପଲ୍ ସ୍ପେସ୍ଟା କେତେ? ଆଇଦର HH ଆସିପାରେ, TT ଆସିପାରେ, ନହେଲେ HT, ନହେଲେ TH ଆସିପାରେ। ସେଟା ତ ଆମେ ଜାଣିଛୁଁ ଆସିପାରବାରଟା, ଏଟା ସାମ୍ପଲ୍ ସ୍ପେସ୍ ଆଏ, ଏଟା ସାମ୍ପଲ୍ ସ୍ପେସ୍, ଏଟା ସାମ୍ପଲ୍ ସ୍ପେସ୍। ମନେକର ତମକେ ପଚରାଲା ଯେ at least one H ହେଲା, ୱାନ୍ H, ଗୁଟେ H, ଅତି କମରେ ଗୁଟେ H ଆସବାର ସମ୍ଭାବ୍ୟତାଟା କେତେ ବୋଲିକିରି ତମକେ ପଚରାଲା। ମନେକର ମ୍ୟାକ୍ସିମମ୍ 2T ବୋଲିକିରି ପଚରିଦେଲା, ଇତାର ସମ୍ଭାବ୍ୟତା, ଇଟାର ସମ୍ଭାବ୍ୟତା କେତେ ବାହାର କର ବୋଇଲା। ଏନ୍ତା ଟାଇପ୍ର କୋଶ୍ଚିନ୍ ମାନେ ଲେଭେଲ୍ 3ରେ। ତ ଏଇ ଲେଭେଲ୍ 3ରେ ଆସୁଥିବାର ଏଟଲିଷ୍ଟ ଆଉ ମ୍ୟାକ୍ସିମମ୍ର ଯେନ୍ ଟର୍ମ ମାନେ ରହିଛେ, ପଦ ମାନେ ରହିଛେ, ୱାର୍ଡ଼ ମାନେ ରହିଛେ, ସେ ତାର ମାନେଟା ଆକ୍ଚୁଆଲି କାଣା? ଇ ଜାଗାରେ ପିଲାମାନକେ ଠକି ଦେସି ସେ, ହେଲା। ସେ ତାର ମାନେଟା ଭଲ ଭାବରେ ବୁଝେଇ ଦଉଛେଁ, ଦେଖ ବୁଝି ତ, ହେଲା। ଆଚ୍ଛା, ଏଟଲିଷ୍ଟ ମାନେ କାଣା? 1 ନମ୍ବରରେ ଏଟଲିଷ୍ଟ, ହେଁ, ଏଟଲିଷ୍ଟ ବା ଯାହାକେ କହେସୁଁ ଆମେ ମିନିମମ୍, ଓଡ଼ିଆରେ ଅତି କମ୍ ବୋଲସନ୍, ହେଲା। ଇତାର ମାନେଟା କାଣା ଯେ ବୁଝ। ଦେଖ, ଏଟଲିଷ୍ଟର ମାନେ ହଉଛେ, ମନେକର ତମକେ ଗୋଟେ କହେଲା କଥାଟେ, ଏଟଲିଷ୍ଟ ୱାନ୍ ବୋଲିକିରି କହେଲା, ଏଟଲିଷ୍ଟ ୱାନ୍ ବୋଇଲେ ସେ ଜାଗାରେ ତମେ ମାନେ ବୁଝବ ଯେ ଗୁଟେ ସେଥିରେ ଯେନ୍ତା ହେଲେ ବି ରହିବାର କଥା, ଅତି କମରେ ଗୁଟେ ଯେନ୍ତା ହେଲେ ଥିବାର କଥା, ଅଧିକା ଥିଲେ ବି ଚଲବା। ଏକଟି ଯେମିତି ବି ରହିବ, ଏକଟି ଯେମିତି ବି ରହିବ, ଅଧିକ ହେଲେ ବି ଚଳିବ। ହେଲା, ଅଧିକ ହେଲେ ବି ଚଳିବ। ଏଇଟା ମନେ ରଖିଥିବ, ଅଧିକା ହେଲେ ବି ଚଲବା, କିନ୍ତୁ ଗୁଟେ ରହିବାର କଥା, ଏଟଲିଷ୍ଟ ୱାନ୍ ବୋଇଲା ମାନେ। ଏଟଲିଷ୍ଟ ଯଦି ଟୁ ବୋଲିଥିତା ବୋଇଲେ କେନ୍ତା ହେଇଥିତା? ଦୁଇଟା ଯେନ୍ତା ହେଲେ ବି ରହିବାର କଥା, ଅଧିକା ହେଲେ ବି, ଦୁଇରୁ ଅଧିକା ହେଲେ ବି ଚଲବା। ବୁଝିପାରିଲ? ଠିକ୍। ତିନି କହିଥିଲେ ତିନିଟା ଯେନ୍ତା ହେଲେ ଥିବାର କଥା, ତିନିଟାରୁ ଅଧିକା ଥିଲେ ବି ଚଲବା। ଚାରିଟା ଥାଉ, ପାଞ୍ଚଟା ଥାଉ, ଛଅଟା ଥାଉ, ଗୋଟେ ଜିନିଷରେ ଚଲବା, କିଛି କଥା ନି, କିଛି ପ୍ରୋବ୍ଲେମ୍ ନି ହୁଏ। ଏଟଲିଷ୍ଟର ମାନେ ସେଇଟା। ବୁଝା ପଡ଼ଲା? ଠିକ୍। 2 ନମ୍ବରରେ ମ୍ୟାକ୍ସିମମ୍ ଯାଉଁ। ହେଲା, ମ୍ୟାକ୍ସିମମ୍ ବୋଇଲେ କାଣେ? ମ୍ୟାକ୍ସିମମ୍ ବୋଇଲେ ଅତି ବେଶୀ, ଅତି ବେଶୀ। ହଁ, ଅତି ବେଶୀ ବୋଇଲେ ମନେକର ତମକେ କହିଲା ମ୍ୟାକ୍ସିମମ୍ ଟୁ ବୋଇଲା, ମ୍ୟାକ୍ସିମମ୍ ଟୁ ମାନେ ସେ ଜାଗାରେ ଯେନ୍ ଜିନିଷଟାକେ ସେ ଦୁଇଟା ଥିବାର କଥା କହିଛେ, ମ୍ୟାକ୍ସିମମ୍ ଦୁଇଟା ଥିବା ଯେନ୍ତା ହେଲେ ବି କହିଛେ, ସେଟା ଯେନ୍ତା ହେଲେ ବି ଦୁଇଟା, ମାନେ ଦୁଇଟା, ମ୍ୟାକ୍ସିମମ୍ ଦୁଇଟା ଥିବାର କଥା, ମାନେ ଗୁଟେ ହେଲେ ବି ଚଲବା, ତାରନୁ କମ୍ ଥିଲେ ବି ଚଲବା, କିନ୍ତୁ ମ୍ୟାକ୍ସିମମ୍ ଦୁଇଟା, ଦୁଇଟାରୁ କିନ୍ତୁ ଅଧିକା ହେଇପାରିବ ନାହିଁ। ମାନେ ଦୁଇଟା କହିଛେ ମାନେ ଦୁଇଟାରୁ ଅଧିକା କେବେ ବି ହେଇ ନି ପାରେ, କିନ୍ତୁ ଗୁଟେ ହେଇପାରବା, କାହିଁକି ଦୁଇନୁ କମ୍ଟା ଗୁଟେ କିମ୍ବା ଦୁଇଟା ବି ହେଇପାରବା, କିନ୍ତୁ ଦୁଇଟାରୁ ଅଧିକା ହେଇ ନି ପାରେ। ମ୍ୟାକ୍ସିମମ୍ ଦୁଇଟା ହିଁ ରହିବା, ଅଧିକା ରହିପାରିବ ନାହିଁ। ମନେକର ଥ୍ରୀ କହେଲା, ମ୍ୟାକ୍ସିମମ୍ ଥ୍ରୀ ବୋଇଲେ ତମେ ବୁଝବାର କଥା ଯେ ତିନିଟାରୁ ଅଧିକା କେବେ ବି ହେଇ ନି ପାରେ, କିନ୍ତୁ ଗୁଟେ ରହିପାରେ, ଦୁଇଟା ବି ରହିପାରେ, ଆଉ ତିନିଟା ବି ରହିପାରବା। ବୁଝିପାରିଲ? ଠିକ୍। ଏତ୍କି ଥିଲା ମିନିମମ୍ ଆଉ ମ୍ୟାକ୍ସିମମ୍ର କଥା। ଇଟାକେ କୋଶ୍ଚିନ୍ରେ କେନ୍ତା ଆପ୍ଲାଏ କରସି ଦେଖ। ମନେକର ଇତାର ଗୋଟେ ଏକ୍ଜାମ୍ପଲ୍ଟେ ଅଛେ। ମନେକର ଗୋଟେ କଏନ୍କେ ଟସ୍ କରା, ଦୁଇଟା କଏନ୍କେ ଥରେ ଟସ୍ କରାଗଲା, ସେ ତାର ସାମ୍ପୁଲ୍ ସ୍ପେସ୍ ମନେକର HH, TT ଆଉ HT ଆଉ TH ବାହାରିଛେ ବେଲେ ସେ ଜାଗାରେ ଇଟା ସାମ୍ପୁଲ୍ ସ୍ପେସ୍, ହଁ, ଇଟା ସାମ୍ପୁଲ୍ ସ୍ପେସ୍ରେ ଏତ୍କି ଏତ୍କି ବାହାରିଛେ। ମନେକର ସେ ଜାଗାରେ ତମକେ ପଚରେଇଛେ ଯେ at least one H, at least one H ଥିବାର ପ୍ରୋବାବିଲିଟିଟା କେତେ, ମାନେ କେନ୍ କେନ୍ଟା ଆସବା ସେ ଜାଗାରେ କହ। ଗୁଟେ ଏଚ୍ ଯେନ୍ତା ହେଲେ ବି ଥିବା, ଅଧିକା ହେଲେ ବି ଚଲବା। ମାନେ ଗୁଟେ ଏଚ୍ ଯେନ୍ତା ହେଲେ ବି ଚଲବା, ଯେନ୍ତା ଥିଲେ ବି ଚଲବା, ଆଉ ଅଧିକା ହେଲେ ବି ଚଲବା। ବୁଝିପାରିଲ? ବେଲେ ଇ ଜାଗାରେ 3/4 ହେବା କି ନି ହୁଏ? ମାନେ ଚାରିଟାରୁ ତିନିଟା। ଠିକ୍ ଅଛି। ମନେକର ମ୍ୟାକ୍ସିମମ୍ 2H ବଏଲା, ମାନେ ଦୁଇଟାରୁ ଅଧିକା ଏଚ୍ ନି ଥିବାର କଥା, ଦୁଇଟା ଏଚ୍ ହିଁ ରହିବା ସେ ଜାଗାରେ, କିମ୍ବା କମ୍ ହେଲେ ବି ଚଲବା। ମ୍ୟାକ୍ସିମମ୍ ମାନେ ଦୁଇ ମାନେ କାଣା? ଦୁଇଟାରୁ ଅଧିକା ନି ହେବାର କଥା, କିନ୍ତୁ ତାରନୁ କମ୍ ହେଲେ ବି ଚଲବା। ବେଲେ ଏଇ ଜାଗାରେ ଦୁଇଟା ଏଚ୍ କହିଛେ, ମାନେ ଆମେ ବୁଝବାର କଥା ଯେ ଏଇ ଜାଗାରେ ଦୁଇଟା ଏଚ୍ ଯେନ୍ ଅଛେ ସେଟା ବି ଆସବା, ଆଉ ତାରନୁ କମ୍ ବାଲା ଯେନ୍ ଅଛେ ସେ ବି ଆସବା। ଏଇ ଜାଗାରେ ବି ହେନ୍ତା 3/4 ହେବା। ବୁଝିହେଲା? ଠିକ୍। ତାରପରେ ମନେକର ତମକେ କହେତା ମିନିମମ୍ 2T, ମାନେ ଦୁଇଟା ଟି ସେ ଜାଗାରେ ଥିବାର କଥା। ମିନିମମ୍ ଦୁଇଟା ଟି କହିଛେ, ମାନେ ଦୁଇଟା ଯେନ୍ତା ହେଲେ ବି ରହିବା, ଅଧିକା ହେଲେ ବି ଚଲବା। ଅଧିକା ହେଲେ ବି ଚଲବା ମାନେ କାଣା? ଅଧିକା କେନ୍ କେନ୍ ଜାଗାରେ ହେବା ଦେଖ। ଦୁଇଟାରୁ ତିନିଟା ଟି କେନ୍ କେନ୍ ଜାଗାରେ ଅଛି? କେନ୍ସି ଜାଗାରେ ନିନ, ମାନେ ଇ ଜିନିଷଟା ଗୁଟେ ହେବା, ଖାଲି ଗୁଟେ। ଆଚ୍ଛା, ଅଧିକ ହେଲେ ବି ଚଳିବ, ଅଧିକା ହେଲେ ବି ଚଲବା, କିନ୍ତୁ କମ୍ ହେଲେ ବି ନି ଚଲେ, କମ୍ ହେଲେ ନି ଚଲେ। ମାନେ ଦୁଇଟା ଟି ଥିବାର କଥା ଯେନ୍ତା ହେଲେ ବି, ବୋଲେ ସେଟା ତ ଗୁଟେ ଅଛେ ଆଦେ, ଏଇଟା ଏଇ ଜିନିଷଟା ବୋଲେ ସେଟା 1/4 ହେବା, ମାନେ ଚାରିଟାରୁ ଗୁଟେ ଅଛେ। ବୁଝିପାରିଲ? ଏଇଟାକେ କହେସନ୍ ଏଟଲିଷ୍ଟ କିମ୍ବା ମ୍ୟାକ୍ସିମମ୍ ବା ମିନିମମ୍ କିମ୍ବା ମ୍ୟାକ୍ସିମମ୍ କୁହାଯିସି। ବୁଝିହେଲା? ତ ଏତ୍କି ଆମର ପ୍ରୋବାବିଲିଟିରେ ଆମର ଜିନିଷ, ତ ଏତ୍କି ଆମର ପ୍ରୋବାବିଲିଟିରେ ଆମର ଜିନିଷ ମାନେ ରହେସି। ଇ ସବୁ ପାଠ, ଇ ସବୁ କନସେପ୍ଟକେ ଆମେ ବୁଝିଥିବାର କଥା। ବୁଝିହେଲା? ତାରପରେ ଆଉ ଗୋଟେ ଜିନିଷ ମୁଇଁ କହବାର୍ ଲାଗି ଚାହୁଁଛେଁ, ଇଟା ମୁଇଁ ଇ କ୍ଲାସ୍ରେ ନ କ୍ଲିୟର କରିଦେଇଥିସି, ବୁଝିଥିବ ରେଞ୍ଜ ବିଷୟରେ। ଦେଖ, ରେଞ୍ଜ କାହାକେ କହେମା ଆମେ? ରେଞ୍ଜ ମାନେ ହଉଛେ, ମନେକର ଗୋଟେ ଏଇଟା ସଂଖ୍ୟା ରେଖା ବାଗିର ଗୋଟେ ଜିନିଷଟେ ଅଛେ, ଯେନ୍ଥିରେ କି ମଝିରେ ଗୋଟେ ଏନ୍ତା ଅଛେ ବେଲେ ଯେନ୍ଟା ଜିରୋରେ ଯେନ୍ଟା 1ରେ, 0 ଆଉ 1 ଭିତରର କଥାଟାକେ କୁହାଯିସି ପ୍ରୋବାବିଲିଟି ଅଫ୍ ଇ, ମାନେ ଇଭେଣ୍ଟ, ଯେନ୍ସି ବି ଇଭେଣ୍ଟର ପ୍ରୋବାବିଲିଟିଟା 0 ନୁ ବଡ଼ ହେଇପାରେ, ନହେଲେ 1 ନୁ ସାନ ହେଇପାରେ। 1 ନୁ ସାନ ହେବା, 1ରୁ ବଡ଼ ହେଇପାରେ ନି, କେବେ ବି ନି ହୁଏ। କେନ୍ତା 1ରୁ ବଡ଼ ହେବା? ଇ ଟୋଟାଲଟା ପରେ 1 ଏ, ଇ ଟୋଟାଲ ଇଭେଣ୍ଟଟା ପରେ 1 ଏ, 1ରୁ ତମେ ଏତ୍କି ବାହାର କରୁଛ, ମାନେ 1ରୁ ସାନଟାକେ ବାହାର କରୁଛ ତେନେ ଏନ୍ତା ଥି। ମୋର୍ କଥାକେ ବୁଝିଲ? ବେଲେ ସେଟା କେବେ ବି 1ରୁ ବଡ଼ ହେଇ ନି ପାରେ ପ୍ରୋବାବିଲିଟିଟା, ହେଲା। ଇ 0 ଅଛେ, 0ଟାକେ ଆମେ ଇମ୍ପସିବୁଲ୍ ବୋଲିକିରି କହେସୁଁ, ଇମ୍ପସିବୁଲ୍, ଯେନ୍ ଜାଗାରେ କିଛି ବି ହଏନି। ଆଉ 1 ଯେନ୍ଟା ଅଛେ ସେଟା ସର୍ଟେନ୍, ସର୍ଟେନ୍ ବୋଲିକିରି କହେସୁଁ, ଯେନ୍ତା ହେଲେ ହେବା ସେଟା। 1 ହେଇପାରବା, କିନ୍ତୁ 1ରୁ ଅଧିକା ହେଇ ନି ପାରେ। ବୁଝିପାରିଲ? ଠିକ୍। ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିଥ, ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍ କାହାକେ କହେସନ୍? ଇ ଡ୍ୟାସ୍ ମାନେ ହଉଛେ 1 ଠାନୁ, ମାନେ ସାର୍ଟେନ୍ ଠାନୁ ପ୍ରୋବାବିଲିଟି ଅଫ୍ ଇ କେ କାଟିଦେମା, ପ୍ରୋବାବିଲିଟି ଅଫ୍ ଇ କେ କାଟିଦେମା। କେନ୍ତା ବୁଝମା ସେଟାକେ? ମନେକର ଗୁଟେ ଇ ପ୍ରକାର ବକ୍ସଟେ ଅଛେ, ନି ଦିଶବାର କେଁ? ଦିଶଲା। ମନେକର ଇ ପ୍ରକାର ଗୁଟେ ବକ୍ସଟେ ଅଛେ, ଇଟା ଗୁଟେ ସେଟ୍, ସେ ଭିତରେ ମନେକର ପ୍ରୋବାବିଲିଟି ଅଫ୍ ଇଟା ଇଟା ଏ, ଇଟା ପ୍ରୋବାବିଲିଟି ଅଫ୍ ଇ ଏ, ଏତ୍କିଟା। ବେଲେ ଏତ୍କିଟାକେ ଛାଡ଼ିଦେଲେ ଇ ବକ୍ସ ଭିତରେ ଯାହା ରହିଲେ, କେନ୍ କେନ୍ଟା ରହିଲେ କହ? ଇମାନେ ରହିଛନ୍, ଇମାନେ ସାଇଡ୍ ସାଇଡ୍ ମାନେ ସବୁ। ଇଟାକେ କୁହାଯିସି ଇ ଡ୍ୟାସ୍। ଆଉ ଇତାର ପ୍ରୋବାବିଲିଟି ବାହାର କରବାର୍ ଲାଗି ହେଲେ ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍ ଲେଖା ଯିବା, ଯାହାକେ ଆମେ 1 ମାଇନସ୍ PE ବୋଲିକିରି କହେସୁଁ। ଇଟା ହଉଛେ ତାର ସୂତ୍ରଟା, ମନେ ରଖିଥିବ। ବୁଝିପାରିଲ? ଠିକ୍ ଅଛେ। ଏତ୍କି ଥିଲା ଆମର ଇ ଯେନ୍ ପ୍ରୋବାବିଲିଟି ପାଠର, ସମ୍ଭାଵ୍ୟତା ପାଠର କନସେପ୍ଟଟା, ଥିଓରିଟା, ଯେନ୍ଟାକେ ତମକେ ଯେନ୍ତା ହେଲେ ବି ବୁଝିକେ ଲାଗ୍ବା, ବେସିକ୍ ଜିନିଷ୍ ଏ, ପୁରା ବେସିକ୍ ଏ। ଇତାର ଉପରେ କୋଶ୍ଚିନ୍ ଫୋଶ୍ଚିନ୍ ମାନେ ଆନମା, ସେଟାକେ ସଲ୍ଭ କରଲେ ସବୁ କୋଶ୍ଚିନ୍ କେନ୍ତା ଆଏସି, ସେଟାକେ କେନ୍ତା ସଲ୍ଭ କର୍ମା, କାଣା ସବୁ ସର୍ଟ ଟ୍ରିକ୍ସ ରହିଛେ, ସେଟାକେ ଆମେ କେନ୍ତା ଥରୋଲି ସଲ୍ଭ କର୍ମା, କୋଶ୍ଚିନ୍ କେନ୍ତା ବୁଝମା, ସେ ସବୁ ଆମେ ଅଲଗା ଗୁଟେ କ୍ଲାସ୍ରେ ବୁଝମା। ଆଜିର୍ ଲାଗି ତମର୍ ଲାଗି କେତେଟା ହୋମୱାର୍କ ମୁଇଁ ଦଉଛେଁ, ତମେ ମାନେ କରବ। ସେ ହୋମୱାର୍କ ମାନକେ ତମେ ମାନେ ଲେଖି ପକ, ହେଲା। ହୋମୱାର୍କ, ତମର୍ ଲାଗି ହୋମୱାର୍କ ହେଲା। ମନେକର ସାମ୍ପଲ୍ ସ୍ପେସ୍ରେ ଅଛି 1, 2, 3, ସେଟା ଯାହା ବି ହଉ, 4, 5, 6, 7, 8, 9, 10 ଅଛି ମନେକର। ହେଁ, ବେଲେ ତମେ ମାନେ କାଁ କରବ? 1 ନମ୍ବରରେ ପ୍ରୋବାବିଲିଟି ଅଫ୍ ଅଡ୍ ନମ୍ବର ବାହାର କରବ, ଅଡ୍ ହେଲା, ଅଡ୍ ନମ୍ବରର ପ୍ରୋବାବିଲିଟି କେତେ ଯେ ବାହାର କରବ। 2 ନମ୍ବରରେ ପ୍ରୋବାବିଲିଟି ଅଫ୍ ଇଭେନ୍ ନମ୍ବର ବାହାର କରବ, ହେ କି ନି, କେତେ ହେବା ଯେ। 3 ନମ୍ବରରେ ତୁମେ ମାନେ କରବ ପ୍ରୋବାବିଲିଟି ଅଫ୍, ମନେକର ଗୋଟେ ନମ୍ବରଟେ, ଯେନ୍ ନମ୍ବରଟା କି 5 ନୁ ଛୋଟେ ଆଉ 5 ସଙ୍ଗେ ସମାନ, ସେ ତାର ତମେ ପ୍ରୋବାବିଲିଟି ବାହାର କରିକିରି ଯେନ୍ତା ହେଲେ ବି କମେଣ୍ଟ ସେକ୍ସନରେ ଯେନ୍ତା ହେଲେ ବି ବତାବ କାଣା ହେବାଟା। ଠିକ୍ ଅଛେ? ତ ଆଜିର କ୍ଲାସ୍ ହେତ୍କି। ଆଶା କରୁଛେଁ ଇ କ୍ଲାସ୍ ତମକେ ମାନକେ ମାନେ ଭଲ୍ ଲାଗିଥିବା, ବୁଝି ପାରିଥିବ। ଇ କ୍ଲାସ୍ଟା ପ୍ରୋବାବିଲିଟିର ଇ ଯେନ୍ ବେସିକ୍ କ୍ଲାସ୍ ଥିଲା, ତମକେ ମାନକେ ବହୁତ ପସନ୍ଦ ଲାଗିଥିବା ବୋଲିକିରି ଆଶା ଅଛେ। ଯଦି ପସନ୍ଦ ଲାଗିଛେ ବେଲେ ଇ ଭିଡ଼ିଓକେ, ଇ କ୍ଲାସ୍କେ ଗୋଟେ ଲାଇକ୍ଟେ କରିଦେବ, ଆଉ ତାର ସଙ୍ଗେ ସଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଯେନ୍ମାନେ ନୂଆ ଅଛ, ହେଲା। ତ ଏତ୍କିରେ ଇ କ୍ଲାସ୍କେ ରଖୁଛେଁ। ଯଦି ଆଉ ବି କିଛି ଦରକାର ଅଛେ, ଆଉ ବି କିଛି ଯଦି ପାଠ ବୁଝି ନି ପାରବାର୍, ଯଦି କିଛି ଥିଓରି ଦରକାର ଅଛେ କିମ୍ବା କେନ୍ସି ଜିନିଷ୍ ଲାଗି ଗାଇଡେନ୍ସ ଦରକାର ଅଛେ ବେଲେ ମତେ ତମେ କମେଣ୍ଟ ସେକ୍ସନରେ କହିପାରବ। ତ ଏତ୍କିରେ ଇ ଭିଡ଼ିଓକେ ରଖୁଛେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।